ଆଠ ଆଠ ଥରର ବିଧାୟକ, ଚାରି ଭିନ୍ନ ଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ଉପମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ରାଜନୀତିରେ 3 ଦଶନ୍ଧିର ପ୍ରମୁଖ ନେତା ଏନସିପି ଚିଫ୍ ଅଜିତ ପାୱାର। ଦାଦାଙ୍କ ଅକାଳ ବିୟୋଗ ପରେ ଏନସିପିରେ ନେତୃତ୍ୱ ସଙ୍କଟ। ରାଜନୀତିକ ସମୀକ୍ଷକଙ୍କ ମତରେ ଦଳରେ ଦେଖାଯିବାକୁ ଯାଉଛି ଲିଡରସିପ୍ କ୍ରାଇସିସ୍, କାରଣ ଏନସିପିରେ ନାହିଁ ସେକେଣ୍ଡ ଇନ୍ କମାଣ୍ଡ। ଶରଦ ପାୱାରଙ୍କ ସହ ଦଳର ଇକ୍ୱେସନକୁ ନେଇ ବି ଉଠିଲାଣି ପ୍ରଶ୍ନ। ଅଜିତଙ୍କ ପରଲୋକ ସହ ଏନସିପିରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ପ୍ରଶ୍ନ 1, ମିଶିଯିବ କି ଦୁଇ ଏନସିପି ଗୋଷ୍ଠୀ? 2 ବର୍ଷ ତଳେ ଦାଦା ଶରଦ ପାୱାରଙ୍କ ଏନସିପିରୁ ଅଲଗା ହୋଇଯାଇଥିଲେ ଅଜିତ। ଦଳର କିଛି ବରିଷ୍ଠ ନେତାଙ୍କୁ ନେଇ ବିଜେପି ଏବଂ ଏକନାଥ ସିନ୍ଦେଙ୍କ ଶିବସେନା ସହ ହାତ ମିଳାଇଥିଲେ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଶପଥ। ଏପରିକି ଅଜିତଙ୍କୁ ମିଳିଥିଲା ଏନସିପିର ନିର୍ବାଚନୀ ଘଣ୍ଟା ଚିହ୍ନ। ତେବେ ନିକଟରେ ପୁନେ ଏବଂ ପିମ୍ପ୍ରି ଚିଞ୍ଚୱାଡ ପୌର ନିର୍ବାଚନରେ ହାତ ମିଶାଇଥିଲେ ଦୁଇ ଏନସିପି ଗୋଷ୍ଠୀ। ଭବିଷ୍ୟତରେ ଦୁଇ ଏନସିପି ଗୋଷ୍ଠୀର ସ୍ଥାୟୀ ମିଶ୍ରଣ ହେବା ନେଇ ଉଭୟ ସଂକେତ ଦେଇଥିଲେ। ଏବେ ଅଜିତଙ୍କ ଦେହାନ୍ତ ପରେ ଦୁଇ ଗୋଷ୍ଠୀର ମିଶ୍ରଣ ଉପରେ ରହିଛି ମହାରାଷ୍ଟ୍ରର ନଜର। ପ୍ରଶ୍ନ 2, ଅଜିତଙ୍କ ପରେ କିଏ ନେବ ନେତୃତ୍ୱ? ଅଜିତଙ୍କ ନିଧନ ସହ ଦଳରେ ସୃଷ୍ଟି ହୋଇଛି ନେତୃତ୍ୱ ସଙ୍କଟ। ଅଜିତଙ୍କ ପତ୍ନୀ ସୁନେତ୍ରା ପାୱାର ରାଜ୍ୟସଭା ସାଂସଦ। ମହାରାଷ୍ଟ୍ର ପଲିଟିକ୍ସରେ ସେ ଆକ୍ଟିଭ, ହେଲେ ପ୍ରଶାସନିକ ଅଭିଜ୍ଞତା ନାହିଁ। ଏଭଳି ସ୍ଥିତିରେ ଦଳର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ପଟେଲ ଏବଂ ରାଜ୍ୟ ସଭାପତି ସୁନୀଲ ତତ୍କରେ ଲିଡରସିପ୍ ରେସ୍ର ପ୍ରମୁଖ ଦାବିଦାର। ତେବେ ଗ୍ରାସ ରୁଟ୍ରେ ଉଭୟଙ୍କ ଏତେ ଗ୍ରହଣୀୟତା ନାହିଁ। ଅଜିତଙ୍କ ପରେ ଦଳର ବରିଷ୍ଠ ନେତା ଛଗନ ଭୁଜବଳ ଜଣେ ମାସ୍ ଲିଡର। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଏତେ ଆକ୍ଟିଭ ନାହାନ୍ତି। ପ୍ରଶ୍ନ 3, ଏନସିପି କୋଟାରୁ କିଏ ହେବ ଉପମୁଖ୍ୟମନ୍ତ୍ରୀ? ପ୍ରଶ୍ନ ଏହା ବି ଯେ ଏବେ କିଏ ହେବ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ? ଏନସିପି କୋଟାରୁ କାହାକୁ ମିଳିବ ଏହି ଦାୟିତ୍ୱ? ଦଳକୁ ଡେପୁଟି ସିଏମ୍ ପଦ ନଦେଲେ ଅଜିତଙ୍କ 41 ଏମଏଲଏ ଶରଦ ପାୱାରଙ୍କ ଗୋଷ୍ଠୀକୁ ଫେରିଯିବା ଆଶଙ୍କା ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ଏହି ରିସ୍କ ନେବେନି। ଯଦି ଏନସିପିର ଦୁଇ ଗୋଷ୍ଠୀ ଏକାଠି ହୁଅନ୍ତି, ତେବେ ଅଜିତଙ୍କୁ ଦାଦା ସମ୍ବୋଧନ କରୁଥିବା ସୁପ୍ରିୟା ସୁଲେଙ୍କୁ ମିଳିପାରେ ଦଳର ଗୁରୁଦାୟିତ୍ୱ। କାରଣ ଅଜିତଙ୍କ ଦୁଇ ପୁଅ ପାର୍ଥ ଏବଂ ଜୟ ରାଜନୀତିରେ ଏତେ ପରିଚିତ ନୁହନ୍ତି। ମହାରାଷ୍ଟ୍ର ପଲିଟିକ୍ସରେ ଏନସିପି ଏକ ବିଗ୍ ପ୍ଲେୟାର। ଏନସିପିକୁ ବାଦ୍ ଦେଇ ରାଜନୀତି କରିହେବନି। ତେଣୁ ଅଜିତଙ୍କ ଦେହାନ୍ତ ପରେ ଏବେ ଏନସିପିର ମଙ୍ଗ କିଏ ଧରିବ, ତା ଉପରେ ସମସ୍ତଙ୍କ ନଜର। Bureau report, Odisha Reporter.